Hello friends, good evening, welcome to Roja Bishu ଅଫିସିଆଲର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବଡଗଡ। ତ ଆଜି ଆମେ ଭୁବନେଶ୍ୱର ବଡଗଡ କ'ଣ ପାଇଁ ଆସିଛୁ, ଆପଣମାନେ ଲାଇଟ୍ ଦେଖିକି ଜାଣିପାରୁଥିବେ ନା, ବଡ଼ଗଡ଼ରେ ଫେମସ୍ ଗଣେଶ ପୂଜା। ତ ଆମେ ଆଜି ଆସିଛୁ ଭୁବନେଶ୍ୱର ବଡ଼ଗଡ଼ର ଗଣେଶ ପୂଜା ଦେଖିବାକୁ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କେମିତି କ'ଣ ଆୟୋଜନ ହେଇଛି। ଏଇ ଭୁବନେଶ୍ୱର ବଡ଼ଗଡ଼ରେ ଗଣେଶ ପୂଜା, ଆମର ଯେଉଁ ଗଣେଶ ମେଢ଼ ଅଛି, ସେ ଗଣେଶ ପୂଜାଟି କେତେ ହାଇଟ୍ର ଆପଣଙ୍କୁ ଦେଖାଉଛି। ତ ଆମେ ବାଇକ୍ ପାର୍କିଂ କରିଦେଲୁ। ବାଇକ୍ ପାର୍କିଂ କରିକି ଏଠି ଆମେ ଚାଲିକି ଯାଉଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ଆହୁରି ଭିତର ଆଡ଼େ ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ହେଇଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଗଣେଶଙ୍କ ମେଢ଼ ପାଖରେ। ତ ଦେଖନ୍ତୁ, ମାନେ ଭିଡ଼ ମାନେ ଅଲଗା ପ୍ରକାର, ମାନେ ଭିଡ଼ ପ୍ରବଳ। ତ ଏଇଠି ଦେଖନ୍ତୁ ଗଣେଶ ଅଛନ୍ତି। ଗଣେଶ ମାନେ ହାଇଟ୍ ହେଉଛି ପୁରା 61 ଫୁଟ। ତ ଦେଖୁଛନ୍ତି ତ କେତେ ଭିଡ଼। ମାନେ ମୁଁ ଭାବିଥିଲି, ମୁଁ ଆସିଲି 4 ଦିନ ପରେ, ତଥାପି ବହୁତ ଭିଡ଼ ଅଛି। ମୁଁ ଭାବିଲି କମିଯାଇଥିବ ଭିଡ଼, ବେଶୀ ହେଉନଥିବ, ତଥାପି ବହୁତ ଭିଡ଼ ଅଛନ୍ତି। ଆସିକି ବହୁତ ଭଲ ଲାଗିଲା। ମାନେ ଗଣେଶକୁ ମାନେ ଏତେ ଏତେ ଫୁଟର ଗଣେଶ ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ତ ଦେଖନ୍ତୁ ଏଠି ସବୁ ମାନେ ଯାତ୍ରା ପୁରା ପଡ଼ିଛି। ତ ଏଠି ଦେଖନ୍ତୁ ରୋଜା କିଣୁଛି, କାନଫୁଲ ଦେଖୁଛି। ତ କାନଫୁଲ ଦେଖୁଛି, ତାକୁ ପସନ୍ଦ କେଉଁଟା ବି ପସନ୍ଦ ଆସୁନି। ତ କାନଫୁଲ ଦେଖୁଛି ଦେଖୁଛି, ତାକୁ ପସନ୍ଦ ଆସୁନି। ତ ଏଠୁ ଆମେ ପଳେଇବା। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଦୋକାନକୁ ଯିବା। ତ ଏଠି ଦେଖନ୍ତୁ ଏଠି ଆସିକି ପହଞ୍ଚିଲା ହରେକ ମାଲ 10, 20, 30, ପୁରା ଫିକ୍ସ ରେଟ୍। ତ ଏଇଠି କ'ଣ ଦେଖୁଛି, ଏଇଟା କ'ଣ ପାଉଁଜି ନା କ'ଣ ସେଇଟା? ହଁ, ସେଇଟା ପାଉଁଜି ଭଳିଆ ତ ଦେଖାଯାଉଛି। ନା, ପାଉଁଜି ନୁହଁ ସେଇଟା। ନେବୁ ସେଇଟା? ହଉ ନେଇଆ। ତ ଏଇଠି ହରେକ ମାରିଲେ ତାକୁ ଭଲ ଲାଗିଲା, 20 ଟଙ୍କା ଜିନିଷ ତାକୁ ଗୋଡ଼ରେ ଲଗେଇବାକୁ ନେଇ ଆସିଲା। ତ ଏଠି ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ କଟଲେଟ୍ ଆଉ ଏଇଟା କ'ଣ ଲଙ୍କା ଚପ୍। ତ ଏଠି ଆମେ ଖାଇସାରିକି ଆସିଗଲୁ ଏଠି ଯାତ୍ରା ମାନେ ଏ ଯେଉଁ ଦୋଳି ଯୋଡ଼ି ପଡ଼ିଛି। ଏଠି ଦେଖନ୍ତୁ ରାମଦୋଳି ପଡ଼ିଛି, ଏପଟେ ଡ୍ରାଗନ୍ ଟ୍ରେନ୍ ପଡ଼ିଛି, ତାପରେ ଏଠି ଛୋଟ ପିଲାଙ୍କର ଦୋଳି ପଡ଼ିଛି। ତାପରେ ଏଠି ରାମଦୋଳି ଦେଖିକି ରୋଜା କହିଲା ଆଉ ରାମଦୋଳିରେ ବସିବାକୁ। ଆଉ ରାମଦୋଳିରେ ବସିବା ପାଇଁ ମୋତେ ତ ଭାରି ଭୟ ଲାଗେ, ଏତେ ହାଇଟ୍ ଗଲେ ମୋତେ ବେଶୀ ଭୟ ଲାଗେ, ସେଥିପାଇଁ ମୁଁ ମନା କଲି ବସିବା ପାଇଁ। ଦୋଳି ଦେଖିକି ପଳେଇ ଆସିଲୁ।
ତୁ କୋଉଠି ଅଛୁ?
ଏଟା କ'ଣ ହବ?
ରୁଟି ବେଲିବାକୁ।
ଅଛି ରୁଟି ବେଲେ।
ଷ୍ଟିଲ୍ ଆଜ୍ଞା, ଏଥିରେ ଅଟା ଫଟା ଏଥିରେ ଲାଗିବନି, ହୋମ୍ ପାଉଡର ରୁଟି ହବ।
ଷ୍ଟିଲଟା।
ତ ଦେଖନ୍ତୁ ଏଠି ଛୋଟ ପିଲାମାନଙ୍କର ବହୁତ ସାରା ଖେଳନା ବି ପଡ଼ିଛି। ତାପରେ ତ ଆମେ ବୁଲି ବୁଲି ଆମକୁ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ଏଠି buy one get one ice cream ମିଳୁଛି। ତ ଆମେ ଯାଇକି ଆଇସ୍କ୍ରିମ୍ ନେଇକି ଆସିଲୁ। ଗୋଟେ ଆଇସ୍କ୍ରିମ୍ ଆଣିଲେ ଆଉ ଗୋଟେ ତା ସହିତ ଫ୍ରି। ଦେଖନ୍ତୁ ଏଇଠି ଏବେ ଯେଉଁଠି ବି ଯାତ୍ରା ହେଉଛି ଏମିତି ଆଇସ୍କ୍ରିମ୍ ପଡ଼ୁଛି, ଯେମିତିକି buy one get one free, ମାନେ ଗୋଟେ ଆଇସ୍କ୍ରିମ୍ ଆଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି।
ତ ମୁଁ ଏଠି ଆଣିଲି କ୍ୟାଣ୍ଡି କୁଲଫି ଆଇସ୍କ୍ରିମ୍। ତ ସେଇଟା ନେଲା 30 ଟଙ୍କା। 30 ଟଙ୍କାରେ ଗୋଟେ ଆଣିଲି, ଗୋଟେରେ ଗୋଟେ ଫ୍ରି।
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one.
ତ ଆମର ଯାତ୍ରା ବୁଲା ସରିଗଲା। ଯାତ୍ରା ବୁଲା ସାରିକି ଏଠି ଯେଉଁ ମଣ୍ଡପ ହେଇଛି, ଏଠି ମଣ୍ଡପରେ ଆମେ ଟିକେ ମେଲୋଡ଼ି ଦେଖିବା। ତ ମେଲୋଡ଼ି ଦେଖି ସାରିକି ତାପରେ ଟାଇମ୍ କେତେ ହେଲାଣି? ବହୁତ ଟାଇମ୍ ହେଇଗଲାଣି। ତା ମେଲୋଡ଼ି ଦେଖି ସାରିକି ଘରକୁ ଯିବା ଭାରି। ତ ବର୍ତ୍ତମାନ ଆମର ମେଲୋଡ଼ି ଦେଖା ସରିଗଲା। ତ ଆମେ ଏବେ ବାହାରିଲୁ ଘରକୁ, ଆସିକି 9ଟା ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।